ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ପାଣ୍ଠିରୁ ମାସ୍କ ଓ ସାନିଟାଇଜର ବଣ୍ଟନ। ସାରା ଓଡ଼ିଶାରେ ପ୍ରତ୍ୟେକ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ହେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ। ଢେଙ୍କାନାଳ ସଦର ବ୍ଲକ ବାଲିଆମ୍ବା, ହରିଜନ ସାହି, ନୂଆହାଟ, ମୁସଲିମ ସାହି, ସରଗପାଟଣା, ରାଇଢି, କାଶୀପୁର ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କ ବିଧାୟକଙ୍କ ପାଣ୍ଠିରୁ ଆଜି ବାଲିଆମ୍ବା ସରପଞ୍ଚ ଶ୍ରୀଯୁକ୍ତ ଅଖିଳ କୁମାର ଲେଙ୍କା ସାହି ସାହି ବୁଲି ଲୋକମାନଙ୍କୁ ସଚେତନ କରିବା ସହିତ ବିଧାୟକଙ୍କ ପାଣ୍ଠିରୁ 1000 ମାସ୍କ ଓ 500 ସାନିଟାଇଜର ବୁଲି ବୁଲି ଲୋକମାନଙ୍କୁ ବାଣ୍ଟିଥିଲେ। ଏହି ମାସ୍କ ବାଣ୍ଟିବାରେ ବାଲିଆମ୍ବା ପଞ୍ଚାୟତର ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାରେ କରୋନା ହୁ ହୁ ହୋଇ ମାଡ଼ି ଚାଲିଛି। ଏବେ ଗାଁ ମୁହାଁ ହୋଇଛି। ସହର ଅପେକ୍ଷା ଗାଁ ଗୁଡ଼ିକରେ ସଂକ୍ରମଣଙ୍କ ସଂଖ୍ୟା ଏବେ ବେଶୀ ହେବାକୁ ଦେଖିବାକୁ ମିଳିଛି। ଲୋକମାନଙ୍କୁ ସଚେତନ କରିବା ସହିତ ସରପଞ୍ଚ ଓ ବିଜେଡି କର୍ମୀମାନେ ଗାଁ ଗାଁ ସାହି ସାହିରେ ବୁଲି ମାସ୍କ ଓ ସାନିଟାଇଜର ବାଣ୍ଟିଥିଲେ। ଆଉ ଯେଉଁ ସାହି ଓ ଗାଁରେ ରହିଗଲା, ସରପଞ୍ଚ ଶ୍ରୀ ଲେଙ୍କା କହିଛନ୍ତି ତାକୁ ପରବର୍ତ୍ତୀ ଦିନରେ ଅତି ଶୀଘ୍ର ଲୋକମାନଙ୍କୁ ବଣ୍ଟାଯିବ ବୋଲି ମତ ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତାହା ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ନବୀନ ପଟ୍ଟନାୟକଙ୍କ ଯେଉଁ ମୁଖ୍ୟ ସ୍ରୋତରେ ସବୁ ଗାଁକୁ ମାସ୍କ, ସାନିଟାଇଜ ଏବଂ ପ୍ରତ୍ୟେକ ଉନ୍ନତିମୂଳକ କାମ ଘରେ ଘରେ ପହଞ୍ଚିବା ପାଇଁ ବିଜେଡ଼ି କର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବାଲିଆମ୍ବା ପଞ୍ଚାୟତ ସରପଞ୍ଚଙ୍କ ଥ୍ରୁରେ ପ୍ରତ୍ୟେକ ଗାଁରେ ଆମେ ମାସ୍କ ବଣ୍ଟନ କରୁଛୁ। ଆମର କଣ୍ଟାପଟଣାରେ ମାସ୍କ ବଣ୍ଟନ କରାଯିବ।
ଦିନଠୁ ବହୁତ ଉନ୍ନତିକରଣ କାର୍ଯ୍ୟ ହେଲାଣି। ପୋଖରୀ ଆମର ଏଇ ପଡ଼ିଥିଲା କେତେ ବର୍ଷ ହେଲା, ଏବେ ବହୁତ ମାଟି ଖୋଳାକି ପାଣି ବହୁତ ହେଉଛି।
ମୁଁ ବାଲିଆମ୍ବା ପଞ୍ଚାୟତ ମଣ୍ଡଳୀରୁ କହୁଛି। ଆମର ଅଖିଳ କୁମାର ଲେଙ୍କା ସରପଞ୍ଚ, ତାଙ୍କ ପିରିୟଡ଼ରେ ଆମର ବହୁତ କିଛି ଉପକୃତ ହେଇଛି।
ମହଲପୁଞ୍ଜି ଗ୍ରାମରେ ଗାଁ କଲ୍ୟାଣ ସମିତି ପକ୍ଷରୁ କରୋନା ସଚେତନତା ଓ ଶୋଭାଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ସଦର ଥାନା ଭାପୁର ଗ୍ରାମ ପଞ୍ଚାୟତ ମହଲପୁଞ୍ଜି ଗ୍ରାମରେ ଆଜି ଗାଁ କଲ୍ୟାଣ ସମିତି ପକ୍ଷରୁ ଗ୍ରାମରେ ପ୍ଲାକାର୍ଡ ଧରି ଗ୍ରାମବାସୀମାନଙ୍କୁ କରୋନା ସଚେତନତା କରାଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଗ୍ରାମର ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀମାନେ ଏକ ଶୋଭାଯାତ୍ରାରେ ଘର ଘର ବୁଲି ଲୋକମାନଙ୍କୁ ସଚେତନତା କରିଥିବାର ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ବିନା କାରଣରେ ଘରୁ ନ ବାହାରିବା ପାଇଁ ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରିଛନ୍ତି ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଭାପୁର ଫାଣ୍ଡି ଅଞ୍ଚଳରୁ ବ୍ୟାପକ ବିଦେଶୀ ମଦ ଜବତ, ଦୁଇ ଗିରଫ। ଢେଙ୍କାନାଳ ସଦର ଥାନା ପୋଲିସ ପକ୍ଷରୁ ଚଢ଼ାଉ କରି ଶଙ୍କରପୁର ଗ୍ରାମରୁ 150 ଲିଟର ଏବଂ ଧୀରାପାଟଣା ଗ୍ରାମରୁ 80 ଲିଟର ବିଦେଶୀ ମଦ ଜବତ କରାଯାଇଛି। ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ସଦର ଥାନା ଅଧିକାରୀ ଅଭିନବ ଡାଳୁଆଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରିଥିବାର ସୂଚନା ମିଳିଛି। ଏହି ଚଢ଼ାଉ ବେଳେ ସଦର ଥାନା ଭାପୁର ଫାଣ୍ଡିର ଅଧିକାରୀ ଓ ସମସ୍ତ ପୋଲିସ ସାମିଲ ଥିବାର ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଯୁବକଙ୍କୁ ବୀଭତ୍ସ ହତ୍ୟା, ଖଣ୍ଡା ଓ ଫାର୍ସାରେ ବେକକୁ ହାଣିଦେଲେ ଚାରି ଦୁର୍ବୃତ୍ତ। ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁର ଫାଣ୍ଡି ଅଞ୍ଚଳରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ବଳଦିଆ ବନ୍ଧ ନିକଟରେ ବନ୍ଦ ହୋଇ ପଡ଼ି ରହିଥିବା ଏକ ଘରୋଇ ଚକ୍ଷୁ ହସ୍ପିଟାଲ ପରିସରରେ ଜଣେ ଯୁବକକୁ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଲେ ସ୍ଥାନୀୟ ବଳଦିଆବନ୍ଧ ଗ୍ରାମର ମିଥୁନ ଜେନା। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତ ମିଥୁନଙ୍କ ନାମରେ ପୂର୍ବରୁ ବହୁତ ଗୁଣ୍ଡାଗର୍ଦ୍ଦି, ମାରପିଟ ଆଦି ବହୁତ ମାମଲା ରହିଥିଲା। ତେବେ ପଥର ଖଦାନ ଓ ଠିକାଦାରୀ ଆଦିକୁ ନେଇ ଅନେକଙ୍କ ସହ ତାଙ୍କର ବିବାଦ ଓ ଶତ୍ରୁତା ଏହି ହତ୍ୟାକାଣ୍ଡ ପଛରେ କାରଣ ବୋଲି କୁହାଯାଇଛି। ତେବେ ଶନିବାର ରାତି ପ୍ରାୟ 8ଟା ସମୟରେ ମିଥୁନ ଓ ବାପି ଘୋଡ଼େଇ ନାମକ ତାର ଜଣେ ସାଥୀ ଏହି ବନ୍ଦ ପଡ଼ି ରହିଥିବା ଘରୋଇ ଚକ୍ଷୁ ଡାକ୍ତରଖାନା ପରିସରରେ ବସିଥିଲେ। ଏତିକି ବେଳେ ଚାରି ଜଣ ଯୁବକ ଖଣ୍ଡା ଓ ଫାର୍ସା ଆଦି ମାରଣାସ୍ତ୍ର ସହ ଆସି ଅଚାନକ ଆକ୍ରମଣ କରିଥିଲେ। ବାପି ଘୋଡ଼େଇ ଖସି ପଳାଇ ଯାଇଥିବା ବେଳେ ମିଥୁନ ବେକକୁ ହାଣି ସେମାନେ ହତ୍ୟା ପରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳର ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ସାଂସଦ। ସମଗ୍ର ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ଯେଉଁ ବଳିଷ୍ଠ ଯୁଗୋପଯୋଗୀ ପଦକ୍ଷେପ ନେଇଛନ୍ତି, ତାହା ଆଗାମୀ ପିଢ଼ିଙ୍କ ପାଇଁ ପ୍ରେରଣା ଯୋଗାଇବ। 5ଟି ସଚିବ ଭିଡ଼ିଓ କନଫରେନ୍ସିଂରେ ହିନ୍ଦୋଳ ତାଳଚେର ସମେତ ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ଇଣ୍ଡୋର ଷ୍ଟାଡିୟମ ପାଇଁ ଓ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ 176 ଶଯ୍ୟା ଥିବା ବେଳେ ତାକୁ ବଢ଼ାଇ 300 ଶଯ୍ୟା କରିବା ଘୋଷଣା ଓ କାର୍ଯ୍ୟକାରୀ ପାଇଁ ନିର୍ଦ୍ଦେଶକୁ ସାଂସଦ ଶ୍ରୀ ମହେଶ ସାହୁ ସ୍ୱାଗତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଗାମୀ ଦିନରେ ସରକାର ଅନେକ ବଳିଷ୍ଠ ପଦକ୍ଷେପ ଜନହିତକର ପାଇଁ କାର୍ଯ୍ୟକାରୀ ହେବ ବୋଲି ଶ୍ରୀ ସାହୁ ଜଣାଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 12 ଫୁଟର ଅଜଗର ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଆଛନ୍ଦ ଗ୍ରାମରୁ ଏକ 12 ଫୁଟ ଲମ୍ବର ଅଜଗର ଉଦ୍ଧାର କରାଯାଇଛି। ତାକୁ କପିଳାସ ରେଞ୍ଜ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦିବ ସାହୁ ନାମକ ଜଣେ ବ୍ୟକ୍ତି ନିଜ ଜାଗାରେ ଜେସିବି ସାହାଯ୍ୟରେ ମାଟି ଖୋଳୁଥିବା ସମୟରେ ଏକ ଅଜଗର ଶବ୍ଦ କରୁଥିବା ଶୁଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେ ଢେଙ୍କାନାଳ ବନ୍ୟ ଫାଉଣ୍ଡେସନ ଟିମ୍ର ସହଯୋଗ ଲୋଡ଼ିଥିଲେ। ବନ୍ୟ ଫାଉଣ୍ଡେସନର ଶେଖ ଲାଲୁ, ପପନ ଦାସ, କାହ୍ନୁଚରଣ ଦାସ ପହଞ୍ଚି ଦୀର୍ଘ 2 ଘଣ୍ଟା ଉଦ୍ୟମ ପରେ ଅଜଗରକୁ ଉଦ୍ଧାର କରିବା ପରେ ସଫଳ ହୋଇଥିଲେ। ଉଦ୍ଧାରକାରୀ ଟିମ୍ ବନ ବିଭାଗକୁ ସୂଚନା ଦେବା ସହ ଉଦ୍ଧାର ଅଜଗରକୁ କପିଳାସ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସାପ କାମୁଡ଼ାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ 18 ମାସର ଶିଶୁପୁତ୍ରର ମୃତ୍ୟୁ, ପରିବାରରେ ଶୋକ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପରିସରରେ ଥିବା ଶବ ବ୍ୟବଚ୍ଛେଦ ଗୃହ ସମ୍ମୁଖରେ ଦେବଗଡ଼ କୁଣ୍ଟୁଣିଆ ଗ୍ରାମର ଏକ ପରିବାରରେ ଶୋକର ଛାଇ ଖେଳିଯାଇଛି। ସୂଚନା ମୁତାବକ, ଗତ ରାତିରେ ଦେବଗଡ଼ କୁଣ୍ଟୁଣିଆ ଗ୍ରାମର ଅକ୍ଷୟ କୁମାର ନାୟକ ପତ୍ନୀ ଏବଂ 18 ମାସର ଶିଶୁପୁତ୍ର ସହିତ ଘରେ ଶୋଇଥିବା ସମୟରେ ଏକ ସାପ ଶିଶୁପୁତ୍ରଟିକୁ କାମୁଡ଼ି ଦେଇଥିଲା। ଶିଶୁପୁତ୍ରର ମା ସାପଟିକୁ ଦେଖିଥିଲେ। ଏହାପରେ ନିକଟସ୍ଥ ଛେଣ୍ଡିପଦା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଶିଶୁପୁତ୍ରଟିର ଉନ୍ନତି ନ ଆସିବାରୁ ତାକୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ବାଟରେ ଶିଶୁଟିର ଅକ୍ସିଜେନ୍ ଲେବୁଲ କମିଯିବାରୁ ତାକୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରିବାର ଲୋକେ ମୃତ୍ୟୁ ଖବର ପାଇ ଶୋକ ପ୍ରକାଶ କରି ଶବ ବ୍ୟବଚ୍ଛେଦ ଗୃହରେ ବସି ରହିଥିବାର ଦେଖିବାକୁ ମିଳିଛି। ଢେଙ୍କାନାଳର ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।